ସୁମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ କରୁଛେ। ତ ଦେଖମା ଚାଲନ୍ ଆଜି ଭିଡ଼ିଓଟେ ମୁଇଁ କାଣା କରିଛେ ଆଜି ବୋଲି। ତ ଆଜି ସ୍ପେଶାଲ୍ ସନ୍ଧ୍ୟାରେ ଟିକେ ଟିଫିନ୍ କରିଛେ। ଏଇଟା ଟିଫିନ୍ ତ ନା ମିର୍ଚି ଭଜିଆ, ଜାଣି ବି ଥିବେ ଆପଣ ମିର୍ଚି ଭଜିଆ। ତ ଜାଣିଥିବେ ଆଜିକାଲି ଥଣ୍ଡା ବହୁତ ହେଇଛନ ପୁରା, ବୋଲେ ବହୁତ ଥଣ୍ଡା ଲାଗୁଛେ। ସନ୍ଧ୍ୟା ହେଇଗଲେ ବହୁତ ଥଣ୍ଡା ଲାଗୁଛେ, ଥଣ୍ଡା ଥଣ୍ଡା ଖାଇବା କିଛି ନାଇଁ ଖାଇବା। ତ ଦେଖନ୍, ଆଜି ମିର୍ଚିର ଭଜିଆ କରବୁ। ଜାଣିଥିବେ ତିଖି ମିର୍ଚି କେମିତି ଭଲ ଲାଗ୍ସି ଭଜିଆ କଲେ। ତ ସେଟା ମୁଇଁ ଆପଣମାନଙ୍କୁ ଦେଖେଇବି। ଆମ ଆଜ୍ଞା ଖେଲି ଯାଇଛନ୍, ତ ସେ ଆସିବାର ଆଗରୁ ରେଡ଼ି କରିଦେଇଥିନ। ଏଇଟା ଆସିଲେ ଖାଇବେ ସେ ଗରମା ଗରମ। ଦେଖମା ଚାଲ କେମିତି କରୁଛେ ବୋଲି। ଆଉ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜଣାଇବେ କେନ୍ତା ଲାଗୁଛେ ବୋଲି। ଆର୍ ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ମୋ ଚ୍ୟାନେଲ୍କେ। ତ ଚାଲୁନ୍ ଦେଖମା ଆଜି। ତ ଆଜିର ତିଖି ତିଖି ଭିଡ଼ିଓ ଷ୍ଟାର୍ଟ କର୍ମାକେ। ଚାଲନ୍ ଦେଖମା କାଣା କରୁଛେଁ ବୋଲି, ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ଭିଡ଼ିଓଟେ ଷ୍ଟାର୍ଟ କରୁଛେଁ। ତ ଦେଖୁନ୍, ଏଇଟା ପେଷ୍ଟ ମୁଇଁ ରେଡ଼ି କରିଦେଲିନ ମିର୍ଚି ଛାନବାର୍ ଲାଗି। ତ ଏଇଟା ନେଇଛେ ବେସନ ନେଇଛେ, ବେସନରେ ଟିକେ ଚାଉଳ ଗୁଣ୍ଡ ଦେଇଛେ, ଚୁନା ଗୁଣ୍ଡ କହିସୁଁ। ତାର ଉପରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆଉ ଗରମ ମସଲା ଟିକେ ଦେଇଛେ, ଆଉ ହଳଦୀ ଟିକେ ହୋଇ ଦେଇଛେ, ବେଶୀ ନାହିଁ। ଆଉ ବାସ୍ ନୁନ୍ ଟିକେ ଦେଇଛେ ଏତେ ନ। ଆଉ ସୋଡ଼ା ସୋଡ଼ି କିଛି ନାଇଁ ଦେଇ। ସୋଡ଼ା କାଁ ହେଲା ନାଇଁ ଦେଇକି, ଦେଖନ୍ ମୁଇଁ ଏଇଟା ଗରମ ତେଲ ଦଉଛେ। ଗରମ ତେଲ 2 ଚାମଚ ଦେବେ, ଟିକେ ଉଷୁମ ହେଇଥିବା ତ ଆରାମସେ ବଢ଼ିଆ ହେବା, କ୍ରିସ୍ପି ହେବା, ସଫ୍ଟ ହେଇ ନାଇଁ ଯାଏନ। ଆଉ ଚାଉଳ ଗୁଣ୍ଡ ହେଥିଲାଗି ଦେଇଛେ ନା, ଖାଲି ବେସନ ଟିକେ ଦେଲେ ଭଲ୍ ନାଇଁ ହୁଏ, ଖରାପ ହେଇଯିବା। ତ ଚାଉଳ ଗୁଣ୍ଡ ଟିକେ ଦେଇଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ମିର୍ଚି ନେ ନୁନ୍ ଟିକେ ଟିକେ ଦେଇଦେନି। ଆଉ ଆମ ଆଜ୍ଞା ଆସିଲେ ଏଇଟା, ତ ମିର୍ଚି କରୁଥିନି ଯେ ସେ କହିଲେ ନାଇଁ, ଆଲୁ ବି ଟିକେ କରୁନ, ଆଲୁ ଚିପ୍ସ ବି ଟିକେ କରିଦେମୁ, ମିର୍ଚି ବି କରୁନୁ, ଦୁଇଟା ଚଲୁ ଖାଇମା କହିଲା। ହଁ କଲି। ଆଲୁ କାଟିଦେଲେ ଆଉ ଏଇଟା ପଳେଇ ଆସିଲେନ, ବେଡ଼ରୁମ୍କେ ଆସିଲେ ଏଇଟା।
ଯିମା ଯେ ର, ହେଟା କରୁଛି, ଖାଇମା ଯେ।
ମାମାମ କରବ ଆଜି ବୁରି।
ବେଟା।
ଆଉ ଦେଖନ୍, ଇଆଡ଼େ ଏଇଟା ମିର୍ଚି ଛଣା ରେଡ଼ି ଚାଲିଲା। ଆଉ ମିର୍ଚି ଭିତରେ ଷ୍ଟଫିଂ କିଛି ନେଇ ଭରି, ଡାଇରେକ୍ଟ ଏକା ଦେଲିନ। ଷ୍ଟଫିଂର ଆଉ କେବେ ଦେଖେଇବି। ବହୁତ ମଜା ହଉଛି, ଭଲ ଲାଗ୍ବା ଖାଇବା ଲାଗି, ଟେଷ୍ଟି ଲାଗ୍ବା। ଆଉ ଦେଖନ୍, ରେଡ଼ି ହେଲା ଏଇଟା। ମିର୍ଚି ଛାନି ସାରିଲି, ଏଇଟା ଖାଇଯିବାର୍ ଲାଗି ନଉଛନ୍।
ନିଅ ନିଅ।
ବାବୁ ଏଇଟା ଟମାଟୋ ସସ୍ ଖାଇମି ବୋଲିଥିଲା, ତ ମିର୍ଚି ହେଲା ପରେ ଆଲୁ ଦେଇ ଦେଇଛେ। ଏଇଟା ଆଉ ଗୋଟେ ଷ୍ଟାଇଲ୍ରେ ଦେଖେଇ ଦଉଛେ ଆପଣମାନଙ୍କୁ। ସସ୍ ସାଙ୍ଗେ ଖାଇଲେ ବି ହେବା, ଏମିତି କଲେ ବି ଭଲ ଲାଗ୍ବା। ତ ପହିଲା ଏଇଟା ମିର୍ଚି କାଟିଦେବେ ଟିକେ ମଝିରୁ, ତା ଉପରେ ଚିଲି ସସ୍ ଟିକେ ଦେଇଦେନି, ଟମାଟୋ ସସ୍ ଟିକେ ଦେବେ, ବେଶୀ ନାହିଁ। ଆଉ ଫେର୍ କାଣା ଦେବେ କି ପିଆଜ ଦେବେ। ପିଆଜ ଦେଖନ୍, ପିଆଜ ଟିକେ ବି ଦେଇଦେବେନ୍, ବେଶୀ ନାହିଁ, ନର୍ମାଲ୍ ଯେତେ ଖାଇସନ୍ ସେନ୍ତା ଦେବେ। ତାର ଉପରେ ମିକ୍ସଚର୍ ଟିକେ ଦେବେ, ମିକ୍ସଚର୍ ଟିକେ ଦେଲେ ଭଲ ଲାଗ୍ସି। ଦେଖନ୍, ମିକ୍ସଚର୍ ଦେଲା ପରେ ମିକ୍ସଚର୍ ଉପରେ ନିମ୍ବୁ ଦେବି, ନିମ୍ବୁ ଟିକେ ଚିପି ଦେବେ ସେ ଉପରେ, ତ ଭଲ୍ ଲାଗ୍ବା। ତାପରେ ଆଉ ଟିକେ ପିଆଜ ଦେଇଦେବେ, ଭଲ୍ ଲାଗ୍ସି। ଆଉ ଲେମ୍ବୁ ଟିକେ ଦେଇଦେବେ ସେନ, ବାସ୍ ହେଇଗଲା। ଏମିତି କରି ଖାଇ ଦେଖନ୍ ଥରେ, ଦେଖିବେ କେତେ ମଜା ଲାଗ୍ସି। ଦୁଇ ଟାଇପ୍ରେ ଖାଇପାରବେ, ହେମିତି ସାଧା ବି ଖାଇପାରବେ ସସ୍ରେ ଦେଇକିନା, ଆରୁ ହେମିତି ଡିଜାଇନ୍ରେ ବି ଖାଇପାରବେ। ତ ଏଇଟା ଖାଇବାର୍ ଲାଗି ଆନଲୁ ଆମେ। ମିର୍ଚିର ପହେଲା ଖାଇଦମୁ ଗରମ ଗରମ, ଫେର୍ ଆଲୁ ରେଡ଼ି ହଉଛେ ସିଆଡ଼େ। ଏଇଟା ଖାଇଲା ପରେ ଆଲୁର ଆନବି। ତ ଏଇଟା ଦୁଇ ଭେରାଇଟିର ମିର୍ଚି ଦେଖେଇଦେଲି। ଆଉ ନର୍ମାଲ୍ ବି ଖାଇଲେ ଭଲ୍ ଲାଗ୍ସି, ହେଲେ ଏମିତି ଦେଇକରି ଖାଇଲେ ଆଉ ଭଲ୍ ଲାଗ୍ସି, ମିକ୍ସଚର୍ ପିଆଜ ଦେଇକରି।
ସାଧା ଅରୁଆଟା କେମିତି ଲାଗୁଛି?
ହଁ।
ହେଟା କେମିତି ଲାଗୁଛି?
ଭଲ ଲାଗୁଛି।
ତୁଇ କାଣା ଖାଉଛୁ ରେ? ଏଇ। ଅନିଷ୍ଟ ଏଇଟା ଟମାଟୋ ସସ୍ ଖାଇବାରେ ସେ ବିଜି ରହିଛେନ। ଯେତେ ମନା କର ନେଇ ଶୁନେ। ଟମାଟୋ ସସ୍ ଟିକେ ଦେଲେ ତାକେ ଭଲ୍ ନ। ତ ନାଇଁ ଦିଏ ବୋଲେ ତ ଭଲ୍ ନାଇଁ ସେ ହେତେ ସସ୍ ଛୁଆମାନଙ୍କୁ ଦେବାରଟା। ଫିର୍ ବି କାଣା କରବ, ଇ ଲୋକ୍ ଟିକେ ଖାଇଦେସି ନ ସେ।
ଆଲୁ ବି ରେଡ଼ି। ମିର୍ଚି ସରିଲା, ମିର୍ଚି ସରିଲା ପରେ ଆଲୁ। ବାବୁ, ଆଲୁ ଖାଇବୁ କିରେ? ନାଇଁ, ଖାଲି ଟମାଟୋ ସସ୍ ଖାଇବୁ ତୁଇ ନା, ଆଉ କିଛି ନାଇଁ।
ଆଲୁ ଖାଇସୁଁ, ତମେ ନାଇଁ ଖାଅ। ଆଲୁ ଆଲୁ।
ମିର୍ଚି ତ ଭଲ୍ ଲାଗଲା, ହେଲେ ଆଲୁ ବି ବହୁତ ମସ୍ତ ଲାଗୁଛେ। ସେ ପେଷ୍ଟରେ ଏକା ଆଲୁ ବି ବନେଇଲିନ ଏଇଟା, ଆଉ ଅଲଗା ଟେଷ୍ଟଟା ନେଇ କରି। ଏଟା ଖାନା ପିନା ସରିଲା ପରେ ସନ୍ଧ୍ୟାରେ ବାହାର ଆଡ଼େ ବୁଲି ଯିବାର୍ ଲାଗି ବାହାରିଛନ୍ ଏଟା ଦି ଜଣ। ବାବୁ ରେଡ଼ି ହେଲାନ ବୋଲେ ଥଣ୍ଡା ଲାଗୁଛେ ନା, ତ ଇଆଡ଼େ ସବୁ ଥଣ୍ଡା ଲାଗୁଛେ ନା, ହେଥିର୍ଲାଗି ଏଇଟା ଜ୍ୟାକେଟ୍ ପିନ୍ଧେଇ ଦେଇଛେ ବାବୁକେ। ଆଉ ଦେଖନ୍, ଏଟା ଚାଲିଲେ ବୁଲି ବାହାର ଆଡ଼େ ବୁଲି ଯାଉଛନ୍। ଆଉ ଏଇଟା ବହୁତ ଖୁସି ହଉଛି ଯିବାର୍ ଲାଗି ବାହାର ଆଡ଼େ ବୁଲି ଯିମା ବୋଲି। ହେଲେ ଥଣ୍ଡା ଲାଗୁଥିଲା, ମୁଇଁ ମନା କରୁଥିଲି ନାଇଁ ଯେନ ବୋଲିକରି, ଫେର୍ ବି ଯାଉଛେ ଏଇଟା ବୁଲି।